ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବ୍ୟାକରଣ ବିଭାଗର ଉଦ୍ଦେଶ୍ୟ ଓ ବିଧେୟ ବା କର୍ମ ଓ ବିଧେୟ ତା ବିଷୟରେ ଆଲୋଚନା କରିବା ନୋଟ୍ ସହିତ। ଏଇଠି ମଧ୍ୟ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 12ରେ ରହିଛି ଏ କୋର୍ସଟି। ତା ବ୍ୟତୀତ ଅନ୍ୟ ବହିମାନଙ୍କରେ ମଧ୍ୟ କୋର୍ସ ରହିଛି। ତାହେଲେ ଚାଲନ୍ତୁ ଆମେ ଆଲୋଚନା କରିବା ଉଦ୍ଦେଶ୍ୟ ଓ ବିଧେୟ। ଉତ୍ତର ହେଲା, ଗୋଟିଏ ସାର୍ଥକ ବାକ୍ୟ ଗଠନ ପାଇଁ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ଆବଶ୍ୟକ। ବାକ୍ୟରେ ଯାହାକୁ ଉଦ୍ଦେଶ୍ୟ କରି ଅର୍ଥାତ୍ ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଏ ତାହାକୁ ଉଦ୍ଦେଶ୍ୟ କୁହାଯାଏ। ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ସେଇ କୁହାଯିବା କଥାକୁ ବିଧେୟ କୁହାଯାଏ। ଉଦାହରଣ ଦେଖିବା, ଆମେ ବୁଝିପାରିବା। ବାଲ୍ମୀକି ରାମାୟଣ ରଚନା କରିଥିଲେ। ତ ଏଠାରେ ବାଲ୍ମୀକିଙ୍କ ସମ୍ବନ୍ଧରେ କୁହାଯାଇଛି ଯେ ସେ ରାମାୟଣ ରଚନା କରିଥିଲେ, ତେଣୁ ବାଲ୍ମୀକି ହେଲେ ଉଦ୍ଦେଶ୍ୟ ବା ବିଷୟ ଏବଂ ରାମାୟଣ ରଚନା କରିଥିଲା ହେଲା ଏଠି ଏଇଠି ବିଧେୟ। ତାହେଲେ କେବଳ ଉଦ୍ଦେଶ୍ୟ କିମ୍ବା କେବଳ ବିଧେୟକୁ ନେଇ ବାକ୍ୟ ରଚନା କରିହୁଏ ନାହିଁ। ଉପର ଉଦାହରଣରେ ଉଦ୍ଦେଶ୍ୟ ଅଂଶରେ ମୁଖ୍ୟ ପଦଟି ହେଉଛି ବାଲ୍ମୀକି କର୍ତ୍ତା ଏବଂ ବିଧେୟ ଅଂଶରେ ମୁଖ୍ୟ ପଦଟି ହେଉଛି ରଚନା କରିଥିଲେ, ଯାହାକି କ୍ରିୟା। ବାକ୍ୟ ମଧ୍ୟରେ ଉଦ୍ଦେଶ୍ୟ ଓ ବିଧେୟ ଭାଗରେ ମୁଖ୍ୟ ପଦ ଭାବେ ବ୍ୟବହୃତ ହେଉଥିବା ଯଥାକ୍ରମେ ଉଦ୍ଦେଶ୍ୟ, ବିଶେଷ୍ୟ ବା କର୍ତ୍ତାପଦ ଓ ବିଧେୟ କାର୍ଯ୍ୟ ନିଷ୍ପାଦକ କ୍ରିୟାପଦ। ଯେଉଁ ପଦଗୁଡ଼ିକ ବିଧେୟର କ୍ରିୟା ବା କାର୍ଯ୍ୟ ନିର୍ଦ୍ଦେଶ କରିଥାନ୍ତି ସେଗୁଡ଼ିକୁ କ୍ରିୟାପଦ କୁହାଯାଏ। ଓଡ଼ିଆ ଭାଷାରେ ବିଶେଷ୍ୟ ଓ କ୍ରିୟାପଦ ଗୁଡ଼ିକର ସଂଖ୍ୟା ସର୍ବାଧିକ ବୋଲି ଜଣାଯାଏ। କାର୍ଯ୍ୟ ଓ ବିଧେୟର ସମ୍ପର୍କ ନିବିଡ଼। ବାକ୍ୟରେ ବ୍ୟବହୃତ ହେବା ସମୟରେ ଏହି କ୍ରିୟା ଧାତୁ ଗୁଡ଼ିକରେ ବିଭିନ୍ନ କାଳ, ବଚନ, ପୁରୁଷାଦି ପ୍ରତ୍ୟୟ ଯୋଗ ହୋଇ ସାମଗ୍ରିକ ରୂପେ କ୍ରିୟାପଦ ଗଠିତ ହୋଇଥାନ୍ତି। ଉଦାହରଣ ଦେଖିବା, ପଢ଼ିବା। ପଢ଼ିବା କ୍ରିୟାର ମୂଳ ଧାତୁ ହେଉଛି ପଢ଼। ତାହେଲେ ଏଇ ଧାତୁରୁ ବିଭିନ୍ନ କ୍ରିୟାପଦ ଆସିଥାଏ, ଯେମିତିକି ପଢ଼ୁ, ପଢ଼େ, ପଢ଼ୁଛି, ପଢ଼ିଲା, ପଢ଼ୁଥିଲା, ପଢ଼ିବ, ପଢ଼ିବି, ପଢ଼ୁଥିବି, ଏମିତି ବିଭିନ୍ନ ପ୍ରକାରର ଆସେ। ତାହେଲେ ଏଗୁଡ଼ିକ ବିଭିନ୍ନ ପରିସ୍ଥିତିରେ ଗଠିତ ହୋଇ ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥାନ୍ତି। ତେବେ ଉଦ୍ଦେଶ୍ୟ ଓ ବିଧେୟ ବା କାର୍ଯ୍ୟ ଓ ବିଧେୟ ଯଦି ପଡ଼ିଲା 5 ମାର୍କ ପାଇଁ ଆମେ ଏତିକି ଲେଖିପାରିବା। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆଗକୁ ଅନେକ ପାଠ ମଧ୍ୟ ପଢ଼ିପାରିବା ଏବଂ ଗୀତ କବିତା ମଧ୍ୟ ଶୁଣିବା, ଗପ ଶୁଣିବା। ତେବେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଧନ୍ୟବାଦ।